ପ୍ରଧାନମନ୍ତ୍ରୀ ହୋଇ ମଧ୍ୟ ତାଙ୍କ ପାଖରେ ଗାଡ଼ିଟି ନଥିଲା। ନିଜ ପାଇଁ କୌଣସି ସୁନା ଅଳଙ୍କାର କରିନଥିଲେ। ଚାକଚକ୍ୟ ନୁହେଁ, ଅତି ସାଧାରଣ ଜୀବନ ଥିଲା ତାଙ୍କର। ହେଲେ ପାଖରେ ରଖିଥିଲେ ଏତିକି ସମ୍ପତ୍ତି। ବହୁତ ବିଚକ୍ଷଣ ଥିଲେ ଦିବଂଗତ ପ୍ରଧାନମନ୍ତ୍ରୀ ମନମୋହନ। ପାଠରେ ଥିଲେ ବହୁତ ଆଗୁଆ। ହିସାବ ତାଙ୍କ ମୁହଁରେ ଥିଲା। ଅର୍ଥନୀତିକୁ ବହୁତ ଭଲରେ ବୁଝୁଥିଲେ। ସେ ଚାହିଁଥିଲେ ଅନେକ ସମ୍ପତ୍ତି ତାଙ୍କ ଟ୍ରେଜେରୀରେ ରଖିପାରିଥାନ୍ତେ, କଳାଧନର ସାମ୍ରାଜ୍ୟ ଛିଡ଼ା କରିପାରିଥାନ୍ତେ। ଯେତେବେଳେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଥିଲେ, ସେତେବେଳେ ତାର ଫାଇଦା ଉଠାଇ ପାରିଥାନ୍ତେ। ହେଲେ ତାଙ୍କୁ ଏସବୁ କରିବା ପାଇଁ ମନା କରିଥିଲା ତାଙ୍କର ସ୍ୱଚ୍ଛ ବ୍ୟକ୍ତିତ୍ୱ। ତାଙ୍କର ଭଲପଣ ପାଇଁ ସେ ହଜାର ହଜାର କୋଟି ଟଙ୍କା ସମ୍ପତ୍ତିର ମାଲିକ ହୋଇପାରିଲେ ନାହିଁ। ନା ତାଙ୍କର ଗାଡ଼ି ଥିଲା, ନା ନିଜ ପାଇଁ କୌଣସି ସୁନା ଅଳଙ୍କାର ତିଆରି କରିଥିଲେ। ନିଜ ନାଁରେ ମୃତ୍ୟୁ ପର୍ଯ୍ୟନ୍ତ ସେ ଜମିବାଡ଼ି କିଣି ନଥିଲେ। ହଁ ଆଜ୍ଞା, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଆଉ ଏ ଦୁନିଆରେ ନାହାନ୍ତି। ହେଲେ ପଛରେ ଛାଡ଼ି ଯାଇଛନ୍ତି ତାଙ୍କର ସ୍ୱଚ୍ଛ ବ୍ୟକ୍ତିତ୍ୱ। ଜୀବନରେ ସେ ବଡ଼ ବଡ଼ ଦାୟିତ୍ୱରେ ରହିଛନ୍ତି। ଏମିତି ଆସନରେ ବସିଛନ୍ତି ଯେଉଁଥିରୁ ସେ ଫାଇଦା ନେଇପାରିଥାନ୍ତେ। ତାଙ୍କର ଏତେ ଜ୍ଞାନ ଥିଲା ଯେ ସେ ଭାରତର ଅର୍ଥନୀତିକୁ ସୁଦୃଢ଼ କରିଥିଲେ। ଅର୍ଥମନ୍ତ୍ରୀ ସହ ଦୁଇଥର ପ୍ରଧାନମନ୍ତ୍ରୀ ଆସନର ପଦ ଗ୍ରହଣ କରିଛନ୍ତି ମନମୋହନ। ଏମିତି ସବୁ କ୍ଷମତାରେ ଥିଲେ ଯେଉଁଥିରେ ସେ ଫାଇଦା ଉଠାଇ ପାରିଥାନ୍ତେ, କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ହୋଇପାରିଥାନ୍ତେ। ମନମୋହନ ସିଂଙ୍କ ନାଁରେ କିଛି ଗାଡ଼ି କି ଅଳଙ୍କାର ନାହିଁ। 2019ରେ ରାଜସ୍ଥାନରୁ ରାଜ୍ୟସଭା ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ ମନମୋହନ ସିଂ। ସେତେବେଳେ ସେ ଦାଖଲ କରିଥିବା ତଥ୍ୟରେ ତାଙ୍କର ସମୁଦାୟ ସମ୍ପତ୍ତିକୁ ଦେଖାଇଥିଲେ। ସେହି ତଥ୍ୟରେ ତାଙ୍କର ସମ୍ପୂର୍ଣ୍ଣ ସମ୍ପତ୍ତି 15 କୋଟି 77 ଲକ୍ଷ ବୋଲି ଉଲ୍ଲେଖ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ସେ ତାଙ୍କ ଜୀବନକାଳ ମଧ୍ୟରେ କେବେ କରଜ କରିନାହାନ୍ତି। ସେ ଯେତେବେଳେ ଅର୍ଥମନ୍ତ୍ରୀ ଥିଲେ, ସେତେବେଳେ ଗୋଟିଏ ବି ଟଙ୍କା କରଜ କରିନଥିଲେ। ଯଦି ଦେଖିବା, ଆଜିର ଦୁନିଆରେ ଜଣେ ସାଧାରଣ ନେତା ପାଖରୁ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ମିଳୁଛି। କିନ୍ତୁ ମନମୋହନ ଅର୍ଥମନ୍ତ୍ରୀ, ପ୍ରଧାନମନ୍ତ୍ରୀ ହୋଇ ମଧ୍ୟ ମାତ୍ର 15 କୋଟିର ସମ୍ପତ୍ତି ରଖିଥିଲେ। ନିଜ ନାଁରେ ସେ କିଛି ଇନ୍ସୁରାନ୍ସ କି ପଲିସି କି ବଣ୍ଡ କିଣିନଥିଲେ। ନା କୌଣସି ଜମି ଥିଲା, ନା କୌଣସି ଫ୍ୟାକ୍ଟ୍ରି ଥିଲା। ତାଙ୍କ ନାଁରେ ଥିଲା କେବଳ ଦୁଇଟି ଘର, ଯାହା ସେ ସତ୍ୟପାଠରେ ଦାଖଲ କରିଥିଲେ। ମନମୋହନଙ୍କ ସମ୍ପତ୍ତି କିଛି ଲୁଚାଛପା ନଥିଲା। ଅଧିକାଂଶ ସମ୍ପତ୍ତି ସେ ବ୍ୟାଙ୍କରେ ରଖିଥିଲେ। ମନମୋହନ ଏବଂ ତାଙ୍କ ସ୍ତ୍ରୀଙ୍କ ଆକାଉଣ୍ଟରେ ରହିଛି 7 କୋଟି ଟଙ୍କା। ଜଣେ ପ୍ରଧାନମନ୍ତ୍ରୀଙ୍କ ସ୍ତ୍ରୀ ହୋଇ ମଧ୍ୟ ତାଙ୍କ ପାଖରେ ଥିଲା ମାତ୍ର 2,86,000 ଟଙ୍କାର ଗହଣା। ଏଥିରୁ ଜଣାପଡ଼ୁଛି ତାଙ୍କ ବ୍ୟକ୍ତିତ୍ୱ କେତେ ସ୍ୱଚ୍ଛ ଆଉ ଉନ୍ନତ ଥିଲା। Bureau report, Odisha Bhaskar.